ପାଣ୍ଡିଆନକୁ ବାନ୍ଧିବା ଦୂରର କଥା, ଓଲଟି ସେ କେମିତି ଭଲରେ ରହିବେ ବ୍ୟବସ୍ଥା କରିଛି ବିଜେପି। ବିଜେଡି କରିଥିବା ପାପକୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ବିଜେପି ସରକାର। ଖାଲି କଥାରେ ରହିଗଲା ଓଡ଼ିଆ ଅସ୍ମିତା, କେବେ ବନ୍ଧା ହେବେ ଓଡ଼ିଶା ଲୁଟିଥିବା ନେତା? ନବୀନଙ୍କୁ ଭୟ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କି ନିର୍ଦ୍ଦେଶ ଦେଇଛନ୍ତି ମୋଦି? ବିଜେପି ଆଉ ବିଜେଡି ମିଶି କଥା ହେଉଥିବା ବେଳେ କିଛି ଲୋକ କୁଆଡେ ଶୁଣି ଦେଇଛନ୍ତି। ଆଉ ସବୁ ଦଳ ବସି କଥା ହେଉଥିଲେ ଯେ ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ସେଜକୁ କାହିଁକି ଧୋଇବା, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇ ଚାଲ ସାଙ୍ଗ ହୋଇ ରହିବା। ବିଜେଡି ଆଉ ବିଜେପି ଭିତରେ ଭିତରେ ଏମିତି ମେଳି କରିଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେଣୁ ବିଜେଡି ସରକାର କରି ଯାଇଥିବା ପାପକୁ ବିଜେପି ସରକାର ପଦାକୁ ଆଣିବା ବଦଳରେ ଲୁଚେଇ ରଖିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କଥା ହେଉଛି, ବିଜେପି ସରକାରକୁ 6 ମାସ ପୂରିବାକୁ ବସିଲାଣି, କିନ୍ତୁ ବିଜେଡି ସରକାର ଯେଉଁ ସବୁ ଦୁର୍ନୀତି ଓ କେଳେଙ୍କାରୀକୁ ନେଇ ବିଜେପି ନିଜେ ରାଜରାସ୍ତାରେ ତୁମ୍ବି ତୋଫାନ କରୁଥିଲା, ଏବେ ଦଳ କ୍ଷମତାକୁ ଆସିବା ପରେ ସେହି ସବୁ ପ୍ରସଙ୍ଗ ଉପରେ ନୀରବ ରହିଛି। ତେଣୁ ଭିକେ ପାଣ୍ଡିଆନକୁ ଭଲରେ ରଖିବାକୁ ଚାହୁଁଛି ବିଜେପି ବୋଲି କଥା ଉଠିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ହେଉ କି ପାରାଦୀପ ସମୁଦ୍ରରେ ବ୍ଲାକ୍ର ଜାହାଜ ବୁଡ଼ି, ଭିକେ ପାଣ୍ଡିଆନଙ୍କ ସୁରକ୍ଷା ଓ ମାରାଥନ ବିମାନ ବୁଲା ସହ ବିନା ଗାଇଡଲାଇନରେ କୋଟି କୋଟି ଟଙ୍କା ପାଣ୍ଠି ମଞ୍ଜୁର ଆଦି ସମେତ ବହୁ ଦୁର୍ନୀତି, ଅନିୟମିତତା ଓ ହତ୍ୟା ମାମଲାରେ ବିଜେପି ସରକାର ପାଟି ଚୁପ୍ କରିଦେଇଛନ୍ତି। ସତେ ଯେମିତି ଭିକେ ପାଣ୍ଡିଆନ ତାଙ୍କର ଗୁଆଦିଆ ବନ୍ଧୁ ବୋଲି ଲୋକେ ଥଟ୍ଟା କରୁଛନ୍ତି। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନକୁ 6 ମାସ ପୂରିବାକୁ ବସିଲାଣି ସତ, କିନ୍ତୁ ବିଜେଡି ସରକାରର 24 ବର୍ଷର ଶାସନ କିମ୍ବା ବିଜେଡିର ବିବାଦୀୟ ବଡ଼ ପଣ୍ଡାମାନଙ୍କ ବିରୁଦ୍ଧରେ କୌଣସି ଗୋଟିଏ ବି ଅଭିଯୋଗ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିନି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ବିରୁଦ୍ଧରେ ଦୁର୍ନୀତି, ଅନିୟମିତତା ଓ କଳା ଶାସନର ପୁଳା ପୁଳା ଅଭିଯୋଗ ଆଣୁଥିବା ବିଜେପି ଏବେ ରାଜ୍ୟରେ କ୍ଷମତାକୁ ଆସିବା ପରେ ସତେ ଯେମିତି ସେସବୁକୁ ଆଖି ବୁଜି ଦେଇଛି। ମନ୍ତ୍ରୀ ନବ ଦାସ ହତ୍ୟା ଓ ବ୍ଲାକ୍ର ଜାହାଜ ବୁଡ଼ି ଭଳି ଦୁଇଟି ସଙ୍ଗୀନ ମାମଲାରେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏବେ ନୀରବ ଦ୍ରଷ୍ଟା ସାଜିଛି। ଯଦିଓ ଏହି ଦୁଇଟି ଘଟଣା ପଛରେ ବିଜେଡିର ବଡ଼ ପଣ୍ଡାଙ୍କ ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ଥିବା ଖୋଦ୍ ବିଜେପି ଅଭିଯୋଗ କରିଥିଲା, କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡିର ସେହି ସବୁ କଳାକାରନାମା ଉପରେ ପରଦା ପକାଇବାକୁ ପ୍ରୟାସ କରୁଥିବାର ଚର୍ଚ୍ଚା ହେଉଛି। ଆଉ ଏପରିକି ବିଧାନସଭାରେ ମଧ୍ୟ ଏହି ସବୁ ବହୁ ଚର୍ଚ୍ଚିତ ଘଟଣାର ଉତ୍ତର ଦେବାକୁ ବିଜେପି ସରକାର ଆଗ୍ରହ ଦେଖାଉନାହାନ୍ତି। ସେହିପରି ସୂଚନା ଅଧିକାର ଆଇନ ବଳରେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ବିଗତ ଦିନରେ ମିଳିଥିବା ସୁରକ୍ଷା ଓ ତାଙ୍କର ବିମାନ ବୁଲା ବିଷୟରେ ତଥ୍ୟ ମଗାଯାଇଥିଲା, ଆଉ ଯାହାକୁ ବିଜେପି ସରକାର ସାର୍ବଜନୀନ କରାଯାଇ ପାରିବ ନାହିଁ ବୋଲି କହି ଏଡ଼ାଇ ଦେଇଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ଅଡୁଆରେ ପକାଇବାକୁ ଚାହୁଁନାହାନ୍ତି ବିଜେପି ସରକାର ବୋଲି ଲୋକେ ସନ୍ଦେହ କରୁଛନ୍ତି, ଯାହାକୁ ନେଇ ବିଜେପି କର୍ମୀମାନେ ଏବେ ମୁହଁରେ ଲାଜ କରି ନିଜ ବିଜେପି ସରକାର ଉପରେ ଅଭିମାନ କରୁଛନ୍ତି। Bureau report, G7।